ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର କହୁଛନ୍ତି ଗାଁ ବି ସହର ଭଳି ଉନ୍ନତ ହେଉଛି, ଆସ୍ତେ ଆସ୍ତେ ସବୁ ଉନ୍ନତି କରୁଛି, ଯୋଜନା ପରେ ଯୋଜନା ହେଉଛି। କିନ୍ତୁ ଆଜ୍ଞା, ଆମେ ଆପଣଙ୍କୁ କିଛି ଏମିତି ଦୃଶ୍ୟ ଦେଖାଇବୁ, ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଯୋଜନା ଉପରେ ହସିବେ। ହଁ ଆଜ୍ଞା, ଇଏ ହେଉଛି ଡିଜିଟାଲ ଯୁଗର ଡିଜିଟାଲ ଦୃଶ୍ୟ। ପାଣି ଟୋପେ ନାହିଁ, ବଞ୍ଚିବା ପାଇଁ ଲୋକମାନେ ଦୂଷିତ ପାଣି ପିଇ ବଞ୍ଚୁଛନ୍ତି। ହଁ ଆଜ୍ଞା, ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ପାନୀୟ ଜଳ ସମସ୍ୟା ଅନେକ ଗ୍ରାମରେ ଦେଖାଦେଲାଣି। ଏପରି ପାନୀୟ ଜଳ ସମସ୍ୟା ଦେଖାଦେଇଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନସ୍ଥ ଗାଦିଆଗୁଡ଼ା ପଞ୍ଚାୟତ ସଦର ମହକୁମା ବଡ଼ ସାହି ଓ ମୁଦୁଲି ସାହିରେ। ଦର୍ଶକ ବନ୍ଧୁ, ଗାଦିଆଗୁଡ଼ା ଗ୍ରାମରେ ବିଷୋଇ ସାହି, ଉପର ସାହି, ବଡ଼ ସାହି ଓ ମୁଦୁଲି ସାହି ଏପରି ଚାରି ସାହି ରହିଛି। ଆଉ ସେଥିମଧ୍ୟରୁ ତିନି ସାହିରେ ପାଖାପାଖି 140 ଆଦିବାସୀ ଲୋକେ ବସବାସ କରୁଛନ୍ତି। ବୋରୱେଲ ସମେତ ଆଠଟି ନଳକୂଅ ବି ରହିଛି। ଆଉ ତା ଭିତରୁ ତିନୋଟି ଦୀର୍ଘ 3-4 ମାସ ହେବ ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମର ମୁଦୁଲି ସାହି ଓ ବଡ଼ ସାହିରେ ବାସ କରୁଥିବା ପରିବାର ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ ଆଜ୍ଞା, ଆମର ମୁଦଲି ସାହିରେ ପାଣି କିଛି ପାଇଁ ହେଉନାହିଁ, ସବୁଠାନେ ଯାଉଛି। ଆମେ କେମିତି ହେବୁ? ପାଣି ପିଇବାକୁ ବି ମିଳୁନାହିଁ ଆମକୁ। କୋଉଠି ଏମିତି ଏକା କୋଉଠି କୋଉଠି ମନ କଦି ଲଡ଼ି ଆଣି ଯାଇକରି ପିଉଛୁ। ଆଉ ପେଟ ବେମାର ହେଲା ଆରେ ମରିଗଲେ ଗଲୁ ଏକା ଆଜ୍ଞା, ଆର୍ କିସ୍ କରିବି? କେତେ ଲୋକ କହିଲୁନି ଆଜ୍ଞା, ସେ ପାଣି ଚାଡ଼ୁକୁ ମିଶା ଆମର ଟାଣେ କେମିତି ପାଣି ଆସୁନାହିଁ ବୋଲି କହିଲୁ, ନାହିଁ ଆସୁଛି ତ ଏକା ବୋଲେ କେନ ଆଇଲେ ତ।
ଦର୍ଶକ ବନ୍ଧୁ, ଲୋକମାନେ ଅଭିଯୋଗ କରିଛନ୍ତି ପାଣି ଟୋପେ ନାହିଁ, ପିଇବା ପାଇଁ ହନ୍ତସନ୍ତ ହେଉଛୁ। ଆଉ ଦର୍ଶକ ବନ୍ଧୁ, ଶେଷରେ ମଇଳା ଆବର୍ଜନା ପାଣିକୁ ପିଉଛନ୍ତି। ଏ ପାଣି ପିଇବା ଦ୍ୱାରା ଅନେକ ରୋଗାଗ୍ରସ୍ତ ହେବା ସହିତ ଛୋଟ ଛୋଟ ପିଲାମାନଙ୍କ ଦେହ ହାତରେ ଯାଦୁ ହୋଇଗଲାଣି। ଏପଟେ ସାହିରେ ସୋଲାର ପମ୍ପ ମାଧ୍ୟମରେ ଜଳ ଯୋଗାଇ ଦିଆଯାଉଛି। ସେହି ସାହି ପାଖରେ ଥିବା ଲୋକମାନେ ଉକ୍ତ ସ୍ଥାନରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଉପର ସାହି ଲୋକେ ନିକଟରେ ଥିବା ବିଦ୍ୟାଳୟର ପାଣି ବ୍ୟବହାର କରୁଛନ୍ତି। କେବଳ ବଡ଼ ସାହି ଓ ମୁଦୁଲି ସାହି ଲୋକେ ହିଁ ହୀନସ୍ତା ହେଉଥିବା ସୂଚନା ଦେଇଛନ୍ତି। ଉପର ସାହି ମୁଣ୍ଡରେ ଏକ ବୋରୱେଲ ରହିଛି। ସେହି ବୋରୱେଲରୁ ବଡ଼ ସାହି ଓ ମୁଦୁଲି ସାହିକୁ ପାଣି ଷ୍ଟାଣ୍ଡ ପୋଷ୍ଟ ବି ଦିଆଯାଇଛି। କିନ୍ତୁ କେବଳ ଗୋଟିଏ ଷ୍ଟାଣ୍ଡ ହିଁ ସଂଯୋଗ କରାଯାଇଛି। ଆଉ ବାକି ସବୁ ଷ୍ଟାଣ୍ଡର ସଂଯୋଗ ହେଉନଥିବାରୁ ପାଣି ଟୋପେ ଆସୁନି। ଷ୍ଟାଣ୍ଡ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି।
2 ମାସ 3 ମାସ ହେଲା ବେ କଡ଼ାର ଗଣ ଖାଉଛୁ ଗଣ ପାଣି ଏ ନାଳରଟା ଏକା ବେଡ଼ାରଟା। ହଁ, ରୋଗ ବେମାର ଏକା ହେଉଛି, କିସ କରିବୁ ତେବେ ପାଣି ନହେଲେ ରେ? କହିଲୁ ବେ ସବୁ ଲୋକ ସରଲି ନେବେ କେ ମିଶା ନାହାନ୍ତି, ମିଶା ନାଇଁ ରେ, କେ ମିଶା ନାଇଁ ନାଇଁ। କେମିତି କରିବୁ, ଚିନ୍ତାରେ ଅଛୁ, କେ ହେଲେ ବନେଇ ଦେଲେ ତ ହେଇତବେ।
ଦର୍ଶକ ବନ୍ଧୁ, ଗୋଟିଏ ଷ୍ଟାଣ୍ଡରେ ପାଣି ଆସିବା ହେତୁ ଓ ନଳକୂପ ଖରାପ ହେତୁ ଲୋକେ ବାଧ୍ୟ ହୋଇ ନିକଟରେ ଥିବା ନାଳ ପାଣି ବ୍ୟବହାର କରୁଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, ତେଣୁ ତୁରନ୍ତ ନଳକୂପ ମରାମତି କରିବା ପାଇଁ ଗ୍ରାମବାସୀମାନେ ସରକାରଙ୍କୁ ଗୁହାରି କରିଛନ୍ତି।
ଖାଇବୁ, ବୋରିଂ ନସି ଯାଇଛି ବାବୁ, 3-4 ମାସ ହେଇଗଲାଣି। ସବୁ ଲୋକ କହିଲୁ ବାବୁ, ବର୍ଷାଙ୍କୁ ବନାଇ ଦେଲେ ତ, ସେ ସରପଞ୍ଚ ମାନକୁ, ୱାର୍ଡ ମେମ୍ବର ମାନକୁ ସବୁକୁ କହିଲୁ, ବନାଇ ଦେଲେ ତ। କେମିତି ହେବୁ ବାବୁ? ପାଣି ମିଳିଲେ ତ ଆରି ସବୁ ବୋରିଂ ତ ନସି ଯାଇଛି, ପାଣି ପାଇଁ ବେଶୀ ଅସୁବିଧା ହେଇଯାଉଛୁ। ଖରା ମାସ ଆସୁଛି, ଚିନ୍ତାରେ ଅଛୁ ପାଣି ପାଇଁ। ଆରି ପାଣି ମିଶା ଆଣ୍ଟି ଯିବ, ଇଟା ମିଶା କେଟବ ନାହିଁ ବଡ଼ ଗାଁ ଲୋକକୁ। କ'ଣ କରିବୁ ଆମେ ଜାଣିପାରୁନୁ।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ସହ ଦଶମନ୍ତପୁର କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।